ମୁଁ ପୀୟୁଷ ରଞ୍ଜନ ମିଶ୍ର, ଅଧ୍ୟକ୍ଷ ସଭାପତି, କଣ୍ଟାପଡ଼ା ବ୍ଲକ ବିଜୁଜନତା ଦଳ। ଆମର ଅକ୍ଟୋବର 2 ତାରିଖରୁ ପ୍ରତିବର୍ଷ ଭଳି ସବୁ ବର୍ଷ, ଆମର ଗଲା 11 ବର୍ଷ ହେଲାଣି, ଆମର ପଦଯାତ୍ରା ହେଉଥିଲା, ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ ବିଜୁଜନତା ଦଳ ଘର ଘରକୁ ଯାଇ ଲୋକମାନଙ୍କୁ ସଚେତନ ବିଭିନ୍ନ ବିଷୟରେ କରୁଥିଲେ। କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ବର୍ଷ ଏଇ ଯେଉଁ ମାସକୁ, ଏଇ ମାସକୁ ଆମେ ସେବା ଏବଂ ଶ୍ରମଦାନ ସପ୍ତାହ, ଶ୍ରମଦାନ ମାସ ହିସାବରେ ପାଳନ କରିବୁ। ଆଜିଠାରୁ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ଗୋଷ୍ଠୀ କେନ୍ଦ୍ରରେ ଆରମ୍ଭ କଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମର ଅଞ୍ଚଳର ନେତା, ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଏଠାରେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ। ରୋଗୀମାନେ ଯେଉଁମାନେ ଅଛନ୍ତି ଆମର ଏଇଠି ବେଡ଼୍ରେ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁକି ଆମେ ଫଳ ବଣ୍ଟନ କଲୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଏହି କାର୍ଯ୍ୟକ୍ରମ ଏହି ମାସ ଯାଏଁ ଚାଲୁ ରହିବ।
ବକୁଳ ରାଉତ, ଅଧ୍ୟକ୍ଷ, ଆତ୍ମା, କଣ୍ଟାପଡ଼ା ବ୍ଲକ। ଗାନ୍ଧୀ ସ୍ୱପ୍ନ ଦେଖିଲେ ଦିବ୍ୟଗ୍ରାମ ଦିବ୍ୟ ସମାଜ। ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେବା, ସ୍ୱଚ୍ଛତା ଓ ଶ୍ରମଦାନ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା ମାନ୍ୟବର ବିଧାୟକଙ୍କ ଯେଉଁ ଇଏରେ ଉପସ୍ଥିତିରେ। ଇଏ ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଏଠାରେ ଆମେ ସବୁ ସଫା କରିବୁ, ସବୁଠି ସ୍ୱଚ୍ଛତା ରକ୍ଷା କରିବୁ ଆଉ କିଛି ଶ୍ରମଦାନ କରିକି ପରିବେଶ।
ବେହେରା, ଯୁବ ସଭାପତି, କଣ୍ଟାପଡ଼ା ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ କଟକଣା ପାଇଁ ଏ ବର୍ଷ ପଦଯାତ୍ରାକୁ ବାତିଲ କରାଯାଇ ଅକ୍ଟୋବର 2 ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି। ଆଜି ସେଇ କାର୍ଯ୍ୟକ୍ରମର ଗୋଟେ ଝଲକ ଦିଆହେଲା ଏଇ ଗୋଷ୍ଠୀ କେନ୍ଦ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, ସମସ୍ତ ଗୋଷ୍ଠୀ କେନ୍ଦ୍ରରେ ଯୁବ ବିଜେଡ଼ି ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ବିଜେଡ଼ି ତରଫରୁ କାର୍ଯ୍ୟକ୍ରମ କରାଯିବ। ଏହା ଆମ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଲା। ଏଥିରେ ସମସ୍ତ କର୍ମକର୍ତ୍ତା ବ୍ଲକର ସମସ୍ତ ଉପସ୍ଥିତ ଥିଲେ। ଏହା ମାସ ଧରି କାର୍ଯ୍ୟକ୍ରମ ଜାରି ରହିବ।